ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ। ମୁଁ ଜିତେନ୍ଦ୍ର। ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ବାତ୍ୟା ଆସାନୀର ଭୟ ଏବେ ଟଳିଛି। କ'ଣ ରହିଛି ବିଶେଷ ବିବରଣୀ, ତାହା ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା ବାତ୍ୟା ସମ୍ପର୍କିତ ଏହି ବିଶେଷ ସୂଚନାକୁ। ବାତ୍ୟା ଆମ୍ଭମାନଙ୍କ ମନରେ ଏକ ଭୟ ସୃଷ୍ଟି କରିଛି। ବାତ୍ୟାର ନାଁ ଶୁଣିଲେ ଆମେ ଛାନିଆ ହୋଇପଡ଼ୁଛେ। ସାଧାରଣତଃ କଚା ଘରେ ରହୁଥିବା ଲୋକମାନେ ବେଶୀ ଭୟଭୀତ ହେଉଛନ୍ତି, ଯାହାକି ଫନିର ଭୟାବହତା ଲୋକମାନଙ୍କୁ ଏକ ଭୟ ସୃଷ୍ଟି କରିବା ପାଇଁ ବାଧ୍ୟ କରୁଛି। ଯେଉଁ ଫନିରେ ଲୋକମାନଙ୍କର ବାସଗୃହ ହରାଇଥିଲେ, ସେମାନେ ଏବେ ବି ପଲିଥିନ୍ ତଳେ ଅଛନ୍ତି, ଘର ଖଣ୍ଡେ ମଧ୍ୟ ପାଇପାରିନାହାନ୍ତି। ପୁଣି ପୁଣି ଆସୁଛି ବାତ୍ୟା। ଏଇଭଳି ବାତ୍ୟାର ନାଁ ଶୁଣିଲେ ନିଶ୍ଚିତ ଭାବରେ ଯେକୌଣସି ବ୍ୟକ୍ତି ଛାନିଆ ହୋଇପଡ଼ିବ। ଆଜି କିନ୍ତୁ ଅସାନି ଯେଉଁଭଳି ଭାବରେ ଉପକୂଳ ମୁହାଁ ହେଉଥିଲା, ତାହା ଆଜି ସେ ଭୟ ଟଳି ସାରିଛି। ବାତ୍ୟାରୁ ଗଭୀର ଅବପାତରେ ପରିଣତ ହୋଇସାରିଛି ଅସାନି। ଘଣ୍ଟାକୁ 7 କିଲୋମିଟର ବେଗରେ ଆନ୍ଧ୍ର ଉପକୂଳ ଦେଇ ଗତି କରୁଛି ଅସାନି। ଏହା ମଛଲିପଟମରୁ ନରସପୁର ମଧ୍ୟ ଦେଇ ଅତିକ୍ରମ କରୁଛି। ଏବେ ଏହା ସମୁଦ୍ର ମଧ୍ୟରେ ହିଁ ରହିବ। ଏହାପରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ ଏବଂ ବଙ୍ଗୋପସାଗରରେ ହିଁ ଗତି କରିବ। ଗତ 6 ଘଣ୍ଟା ମଧ୍ୟରେ ଅସାନି ସ୍ଥିର ଥିବାବେଳେ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହୋଇ ଗୋଟିଏ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଅଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଅସାନିର ପ୍ରଭାବ ଦେଖିବାକୁ ମିଳିବ। ଗଞ୍ଜାମ, ଗଜପତି, ମାଲକାନଗିରି ସମେତ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଅଛି। ସେପଟେ ବାତ୍ୟା ମୁକାବିଲା ପାଇଁ 5 ଜିଲ୍ଲାରେ ଅଗ୍ନିଶମ ବିଭାଗର 12ଟି ଟିମ୍ ମୁତୟନ କରାଯାଇଅଛି। ଏ ଥିଲା ବାତ୍ୟା ଅସାନି ସମ୍ପର୍କିତ ଏକ ଅପଡେଟ୍ ନ୍ୟୁଜ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।